ବାଲେଶ୍ୱରରେ ଅନୁଷ୍ଠିତ ହେଲା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ନବମ ବାର୍ଷିକ ସମ୍ମିଳନୀ। ଉତ୍ତମ ଜୀବନଶୈଳୀ ମାଧ୍ୟମରେ ସୁସ୍ଥ ଓ ସୁଖୀ ରହିବାକୁ ବରିଷ୍ଠ ନାଗରିକଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱରର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ନବମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଫୁଲ୍ଲ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାନସ ରଞ୍ଜନ ବିଶ୍ୱାଳ ଯୋଗଦେଇ ଫ୍ୟାମିଲି ପେନ୍ସନ ଲାଗୁ ହେବାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନେ ପେନ୍ସନ ଅପଡେସନ ପାଇଁ ସର୍ବଦା ଆଶାବାଦୀ ରହିବା ଉଚିତ ବୋଲି ମତ ଦେବା ସହିତ ଅବସର ନେଇଥିବା ବରିଷ୍ଠ ନାଗରିକମାନେ ନିଜର ଉତ୍ତମ ଜୀବନଶୈଳୀ ମାଧ୍ୟମରେ ସୁସ୍ଥ ଓ ସୁଖୀ ରହିବାକୁ ଶ୍ରୀ ବିଶ୍ୱାଳ ପରାମର୍ଶ ଦେଇଥିଲେ।
ବହୁତ ଇସ୍ୟୁ ଅଛି। ଗୋଟେ ହେଲା ପେନସନ ଅପଡେସନ, ଆଉ ଗୋଟେ ହେଲା ମେଡିକାଲ ଇନ୍ସୁରାନ୍ସ ବା ମେଡିକାଲ ପ୍ରିମିୟମ। ଏଇଟା ଦିଟା ମେଜର ଇସ୍ୟୁ। ଏଇ ଦିଟା ଯଦି ହେଇଯିବ, I think everybody will be very happy ଯେ ବାକି ଚାଲ ଠିକ ଅଛି, fight, let the fight go on. I can clearly understand the frustration, agony amongst yourself ଯେ ଆଉ କିଛି ହବନି। ସବୁବେଳେ ଆମେ ଆଶାବାଦୀ ହେଇକି ରହିବା ଦରକାର। ଆଶା ତ କେବେ ଛାଡ଼ିବା କଥା ନୁହେଁ ବା ଆମର ଫାଇଟ୍ କେବେ ଛାଡ଼ିବା କଥା ନୁହେଁ। ଯେତେବେଳେ ଲାଷ୍ଟ ଆପଣଙ୍କର ଫ୍ୟାମିଲି ପେନସନ ହେଲା, with due respect to all the union leaders, associations, they have fought very hard. ସମସ୍ତେ ଚେଷ୍ଟା କରିଛନ୍ତି, ସମସ୍ତେ ହେଇଛନ୍ତି। ଆପଣ ସବୁବେଳେ ଜାଣିବା ଦରକାର, ମାଲିକ ଆମର ସରକାର। ମାଲିକ ଯାହା କହିବ ସେୟା ହିଁ ହବ। ମାଲିକ ପାଟିରୁ ଯଦି କିଛି ହଁ ନ ବାହାରିଛି, ଆପଣ ମୁଣ୍ଡ ଫଟେଇ ଦିଅନ୍ତୁ, କିଛି ହେବାର ନାହିଁ। ଠିକ ଅଛି। ଯେତେବେଳେ ଆପଣ ସର୍ଭିସ ବି କରୁଥିଲେ, we are being owner, they are giving the capital. ଆଉ ପ୍ରେଜେଣ୍ଟ ଯେଉଁମାନେ ବି ଅଛନ୍ତି, ସେମାନେ ଏଇ ବର୍ଡରରେ ଦବିକି ରହିଛନ୍ତି ପୁରା। ଆମେ ଯାହା ଥିଲୁ, ଏବେ ସେମାନେ really they are hard pressed. କୋଉଠି ଷ୍ଟାଫ ନାହାନ୍ତି, ଇଏ ନାହାନ୍ତି, really they are hard pressed. ମୁଁ ଲାଷ୍ଟ ଫ୍ୟାମିଲି ପେନସନ କଥା କେମିତି ହେଲା, because I was physically present, ମୁଁ ଯେବେ ଇନଭଲ୍ଭ ନଥିଲି, and my MD, Mr. Raj Kiran Rai, was the head of negotiating committee. When the decision is taken from the top, it takes only one night to implement. କେମିତି ହେଇଥିଲା ସେଟା କହୁଛି, because I was physically present. ଯେତେବେଳେ ଏଇ ମେସେଜ ଆସିଲା, immediately the IBA and everybody got active. ये करना है। DFS secretary ପଚାରିଲେ, ପ୍ରୋବ୍ଲେମ କଣ ଅଛି ମତେ କୁହ। Then my MD, the then MD, ସେ କହିଲେ, ସାର୍, ପ୍ରୋବ୍ଲେମ କିଛି ନାହିଁ, we can implement it very well. କେବଳ ଗୋଟିଏ ଆମକୁ ଇଏ ଯେ some of the banks, they are not in a position to make the provision. କାହିଁକିନା ଫ୍ୟୁଚର ପ୍ରୋଭିଜନ କରିବାକୁ ପଡେ ନା, to make the provision. ଆମକୁ ଏଟା ଡେଫର ପ୍ରୋଭିଜନ ପରମିଶନ ଦେଇଦିଅ, within 5 years we will make the provision. ତମେ ତାହେଲେ ରିଜର୍ଭ ବ୍ୟାଙ୍କ ସାଙ୍ଗରେ କଥା ହୁଅ। My MD called the then deputy governor, I will not take the name, at around 9:30 or 10 o'clock in the night. Sir, ऐसे ऐसे है, government has given the go ahead, it has to be implemented. ସେ କହିଲେ, ମୁଁ ତ ଏଇଟା ଦେଇପାରିବିନି, you talk to the governor. The present governor was the governor. Then at around 11, 11:30, my MD spoke to the governor. Governor କହିଲେ, go ahead. Next day, it was announced family pension implemented. Only one night. ଆଶାବାଦୀ ଏଇଥିପାଇଁ ହେବା କହୁଛି, in the present circumstances, ଆପଣ ଫାଇଟ୍ କରନ୍ତୁ, ଫାଇଟ୍ କରିବା ଛାଡ଼ିବେ, କିନ୍ତୁ it will only be done in one night. ସେ ଯେତେ ଆକ୍ଚୁଆଲି କାଲକୁଲେସନ ଦେଇଥାଉ, ଯେତେ ଯାହା ଦେଇଥାଉ, ଆମେ ସମସ୍ତେ ଜାଣିଛୁ we are government ନୌକର୍ସ। ଯୋଉଦିନ ଗଭର୍ଣ୍ଣମେଣ୍ଟ କହିଦେବ ଇମ୍ପ୍ଲିମେଣ୍ଟ, ଗୋଟେ ଶବ୍ଦ କହିଦେବ ଗୋ ଆହେଡ୍, ଶବ୍ଦ ବି କହିବନି, from the top only one person ଯଦି ଇଶାରା କରିଦେବେ, ସେଇଦିନ ରାତିରେ ଇମ୍ପ୍ଲିମେଣ୍ଟ ହେଇଯିବ।
ସିନିୟର ସିଟିଜେନ୍ ଆସୋସିଏସନ ଅଫ୍ ଓଡ଼ିଶାର ସାଧାରଣ ସମ୍ପାଦକ ରାଜକିଶୋର ସାମନ୍ତରାୟ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ବୀମା ଉପରେ ଆଲୋକପାତ କରିଥିଲେ। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅବସରପ୍ରାପ୍ତ କର୍ମଚାରୀମାନେ ନିଜକୁ ସବୁବେଳେ ନିୟୋଜିତ ରଖିବାକୁ ସେ ପରାମର୍ଶ ଦେଇଥିଲେ।
2019 ମସିହା ମାର୍ଚ୍ଚ ମାସରେ ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ପେନସନର୍ସ ମାନଙ୍କୁ ପେନସନ ଅପଡେସନ ଦେଲା, ସେତେବେଳଠାରୁ ଆମର ଏଇ ଟର୍ଣ୍ଣିଂ ପଏଣ୍ଟ ବୋଲି କହିବି, ତାଠାରୁ ଆମର ଆକ୍ଟିଭିଟିଜ ବହୁତ ବଢିଯାଇଛି ଏବଂ ସ୍ୱାଭାବିକ ଭାବେ ଆମେ ଆଶା କରିବା ନିଶ୍ଚୟ, କାରଣ ସେଇ ସେମ୍ ପ୍ୟାଟର୍ନରେ ଆମର।
Pension Regulation, Bank Employees Pension Regulation 1995 ହିଁ ତିଆରି ହୋଇଛି ଗେଜେଟ୍ ସେଠୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର 2003ରେ ଆମେଣ୍ଡମେଣ୍ଟ ହେଇଛି, ଯାହାକୁ ନେଇକି ଆମର ବର୍ତ୍ତମାନ ସୁଦ୍ଧା ସେଇ ଟସଲ ଚାଲିଛି। ଏପର୍ଯ୍ୟନ୍ତ ମଧ୍ୟ ତାହା ସମାଧାନ ହେଇପାରିନି। କିନ୍ତୁ ମୁଁ କହିବି ଯେ ଆମେ ତ ନିଶ୍ଚିତ ଭାବରେ କହିବା ଯେ ଆମେ ରିଟାୟାରିଜ ମାନଙ୍କର ଆକ୍ଟିଭିଟିଜ ନିଜକୁ ଇନଭଲ୍ଭ ରଖିବାକୁ ପଡ଼ିବ। ତା ନହେଲେ ଆମେ ଶୀଘ୍ର ବୁଢ଼ା ହେଇଯିବା ଏବଂ ଆମକୁ ନିଶ୍ଚୟ ତ ଦିନେ ତ ଆମେ ଯିବା, କିନ୍ତୁ ସୁଖଦ ଗୋଟେ ମୃତ୍ୟୁ ପାଇଁ ଆମେ ସମସ୍ତେ ନିଶ୍ଚୟ ଚାହିଁବା ଯେ ଆମେ ହାତ ଗୋଡ଼ ଚାଲୁଥିବା ସମୟରେ ଆମେ କିଭଳି ଭାବେ ଆମେ କରିବା। ସେଇଟା ବି ଆମକୁ ଗୋଟେ ଏକ୍ସଟେଣ୍ଡେଡ ରିଲେସନସିପ ଦଉଛି, ସେଟା ହଉଛି ବଡ଼ କଥା। ତା ନ ରହିଲେ ଆମେ ମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ଖରାପ ହବ। କିନ୍ତୁ ତା ସହିତ ମୁଁ କହିବି ଯେ ଆମେ ରିଟାୟାର୍ଡ ବ୍ୟାଙ୍କର୍ସ ଯୋଉ ଆନ୍ଦୋଳନ କରିଛେ, ଯୋଉ ଷ୍ଟ୍ରଗଲ ଭିତରେ ରହିଛେ, ଆମେ କିଛି ହାସଲ କରିନେ ତା ମଧ୍ୟ କହିହେବନି। ତା ଭିତରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇସ୍ୟୁଜ ଆମର ସମାଧାନ ହେଇପାରିଛି ନିଶ୍ଚିତ ଭାବରେ। ସେଥିପାଇଁ ଆମେ ଯୋଉ ଆସୋସିଏସନ ଆମର ରହିଛି, ସମସ୍ତଙ୍କୁ ଆମେ ଆପେକ୍ସ ଲେଭେଲରେ ଯୋଉ ଅର୍ଗାନାଇଜେସନ ରହିଛି, ଆମେ ସେଥିପାଇଁ ଧନ୍ୟବାଦ ଦେବା। ଆମ ସମସ୍ତଙ୍କର ଅବଦାନ ରହିଛି, ଆପଣମାନଙ୍କର ବି କଣ୍ଟ୍ରିବ୍ୟୁସନ ରହିଛି, ଯାହାଫଳରେ ମୁଁ କହିବି ଯେ ଗୋଟିଏ ହେଉଛି ସବୁଠାରୁ ବଡ଼ ଆଚିଭମେଣ୍ଟ ଆମର ଫ୍ୟାମିଲି ପେନସନ, ଯାହାକି ଆମ ପାଇଁ ଗୋଟେ ବଡ଼ ଅନ୍ୟାୟ କରାଯାଇଥିଲା। 15% ଥିଲା, ଯୋଉଟା ବହୁତ କମ ଥିଲା। ମୋର ଗୋଟିଏ ମନେ ପଡୁଛି, ଏଇ ବାଲେଶ୍ୱରର ଦୁର୍ଗା ପ୍ରସାଦ ଚୌଧୁରୀ, ୟୁନାଇଟେଡ୍ ବ୍ୟାଙ୍କ ଅଫ ଇଣ୍ଡିଆର ରିଟାୟାରିଜ ବନ୍ଧୁ ଆମର କହିଛନ୍ତି, ଭାଇ ତାଙ୍କର ରିପୋର୍ଟରେ କହିଛନ୍ତି, ଯେତେବେଳେ କାହାଙ୍କର ଅସୁସ୍ଥତା ହୁଏ, ଆମେମାନେ ଯାଇକି ପହଞ୍ଚୁଛୁ। Culture, not that ଆମେ ଆସୋସିଏସନ ଯୋଉ କରୁନା, ଆମେ ଯାଇ ତାଙ୍କ ଘରେ ପହଞ୍ଚୁ। ଯଦି କୋଉଠି ମିସହ୍ୟାପ୍ କିଛି ହେଇଗଲା, ତାହେଲେ ସେ ଜାଗାରେ ଆମେ ତାଙ୍କର ପ୍ରଥମ ଦିନରୁ ତାଙ୍କ ପରିବାରକୁ ଯାଉ। ଇଭିନ୍ ଫ୍ୟୁନେରାଲ ସେରେମନି ହଉ ବା ତାଙ୍କର ଯୋଉ ଶେଷକୃତ୍ୟ, ଏସବୁଥିରେ ମଧ୍ୟ ଆମମାନଙ୍କର କଣ୍ଟ୍ରିବ୍ୟୁସନ ରହୁଛି।
ପ୍ରାରମ୍ଭରେ ସାଂଗଠନିକ ସମ୍ପାଦକ ବସନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଧୁଭୂଷଣ ପ୍ରଧାନ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଅକ୍ଷୟ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ନିରଞ୍ଜନ ପରିଡ଼ା ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡା ସଂଘର ଆୟବ୍ୟୟ ବିବରଣୀ ପାଠ କରିଥିଲେ। ସଂଗଠନର ସଦସ୍ୟ ପ୍ରଶାନ୍ତ କୁମାର ପାଢ଼ୀ ମନ୍ତ୍ରୋଚ୍ଚାରଣ କରିଥିଲେ। ସଦସ୍ୟ ହରିମୋହନ ମଲ୍ଲିକ, ଅମିତା ଦେ, ଗୋପାଳ ଚନ୍ଦ୍ର ବେହେରା ପ୍ରମୁଖ ଆବାହନୀ ସଙ୍ଗୀତ ଗାନ କରିଥିଲେ। ସ୍ଥାନୀୟ ପଞ୍ଜାବ National Bank, State Bank of India O UCO ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ତଥା ଅବସରପ୍ରାପ୍ତ କର୍ମଚାରୀ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସହାୟକ ସଂଗଠନର ସଭାପତି ପ୍ରଫେସର କ୍ଷିତୀଶ୍ୱର ଦାସ ପ୍ରମୁଖ ଏଥିରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଶେଷରେ ସଂଗଠନର ଉପସଭାପତି ଶରତଚନ୍ଦ୍ର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଂଗଠନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।